ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଜମି ମାଫିଆଙ୍କୁ ସୁରକ୍ଷା ଦେଉଛି ପୁରୀ ପୋଲିସ। ପୋଲିସ ବିରୁଦ୍ଧରେ ରଣହୁଙ୍କାର। ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଶହ ଶହ ଦଳିତ ମହିଳା ଓ ପୁରୁଷ। ଠକେଇର ଶିକାର ହୋଇଥିବା ମହିଳା ବିଲ୍ଡରଙ୍କ ଆପାର୍ଟମେଣ୍ଟରେ ତାଲା ମାରିବା ସହିତ ପୁରୀ ପୋଲିସ ବିରୁଦ୍ଧରେ ଶୋଭାଯାତ୍ରା କରି ରାଜରାସ୍ତାକୁ ଓହ୍ଲାଇ ନିଜର ପତିଆରା ଜାହିର କଲା ଦଳିତ ସଂଗଠନ। ପୁରୀ ଜିଲ୍ଲା ପୋଲିସ ବିରୁଦ୍ଧରେ ଦଳିତଙ୍କ ବିସ୍ଫୋରକ ବୟାନ। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପ୍ରତି ବଦଳରେ ଜମି ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେଉଛି ପୋଲିସ। ବର୍ଷ ବର୍ଷ ଧରି ଟଙ୍କା ଦେଇ ଜାଗା ଦଖଲ ନ ପାଇବା ଏବଂ ଜମି ଦେଇ ଜମି ମାଲିକଙ୍କୁ ଟଙ୍କା ଦେଉନଥିବା ବିଲ୍ଡରଙ୍କୁ ସୁରକ୍ଷା ଯୋଗାଇ ଆସୁଛି ପୋଲିସ। ଅଭିଯୋଗ କଲେ ନ୍ୟାୟ ବଦଳରେ ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ପୋଲିସ ନିକଟରେ ଆପତ୍ତି ଅଭିଯୋଗ କଲେ ମଧ୍ୟ ପୋଲିସ ନିଦା ବିଷ୍ଣୁ ସାଜିଛି ବୋଲି ଅଭିଯୋଗ କରି ପୋଲିସ ବିଲ୍ଡରଙ୍କ ପାଇଁ ଗୁଣ୍ଡା ସାଜିଛି ବୋଲି ପୋଲିସ ଦ୍ୱାରା ଉପେକ୍ଷିତ ହୋଇ ଆସୁଥିବା ଜମି ମାଲିକ। ସୂଚନା ଅନୁସାରେ, ଦୀର୍ଘ 3 ବର୍ଷ ଧରି 16 ଲକ୍ଷ ଟଙ୍କାରେ ନିଜ ପୁଅ ନାମରେ ଜମି କିଣିଥିବା ଗୀତାଞ୍ଜଳି ଦାସଙ୍କୁ ଜମି ଦଖଲ ଦେଉନଥିବା ବିଲ୍ଡରଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେଉଛି ବୋଲି ଅଭିଯୋଗ କରିବା ସହିତ ପୋଲିସ ଆମକୁ ନ୍ୟାୟ ପ୍ରଦାନ କରିବା ପରେ ପାତର ଅନ୍ତର କରୁଛି ବୋଲି ଅଭିଯୋଗ କରିଛନ୍ତି। ସେହିପରି ଏପଟେ ଆପାର୍ଟମେଣ୍ଟ ପାଇଁ ଜମି ଦେଇଥିବା ମହିଳାଙ୍କୁ ପ୍ରାୟ 1.5 କୋଟି ଟଙ୍କାର ଚୂନ ଲଗାଇ ବିଲ୍ଡର ଧରଚୁଆ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଜମି ମାଲିକ। ଆପାର୍ଟମେଣ୍ଟ ପାଇଁ ସମସ୍ତ କଞ୍ଚାମାଲ ଯୋଗାଇଥିଲେ ମଧ୍ୟ ବିଲ୍ଡର ଟଙ୍କା ଦେବା ପ୍ରତିବଦଳରେ ଠକୁଛି ଓ ପିପିଲି ପୋଲିସ ତାଙ୍କୁ ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରି ପିପିଲି ସଂଘଳେଇ ଶାସନସ୍ଥିତ ଆପାର୍ଟମେଣ୍ଟରେ ତାଲା ମାରି ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଦଳିତ। ସେପଟେ ପୁରୀ ଜିଲ୍ଲା ପୋଲିସ ନିରୀହ ଜନତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଜମି ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେଉଛି ବୋଲି ରାଜ୍ୟ ଦଳିତ ଆଦିବାସୀ ମାଇନରିଟି ସଂଘ ରାଜ୍ୟ ସଭାପତି ଅଭିଯୋଗ କରିଥିବା ବେଳେ ଦଳିତଙ୍କୁ ନ୍ୟାୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ଧମକ ଦେଇଛନ୍ତି।
ଖାଇଲା ମୋ ଜାଗା, ମୋତେ ଜାଗା ଦେଇ ନ ଦେଇକିରି 16 ଲକ୍ଷ ଟଙ୍କା ନେଇକିରି ସବୁ ମୋର ସାରି ଦେଇଛି। ମୋର ଆଜ୍ଞା ପଇସା ପତ୍ର ମୋ ଘରେ କିଛି ନାହିଁ। ମୋ ପିଲା ଦାଣ୍ଡର ଭିକାରୀ ହେଇଗଲା। ମୋ ପିଲା ନାଁରେ ଜାଗା କିଣେଇଲା, ପୋଜିସନ୍ ଦେବାକୁ ଜମା ଆଜ୍ଞା ଆସୁନି କି କିଛି କରୁନି। ମୁଁ ଲୁହ ନ କାନ୍ଦି ରକ୍ତ କାନ୍ଦୁଛି ଆଜ୍ଞା। ମୋରି ଜମିକି ବାଟ ଦେବ ବୋଲି କହିକିରି 16 ଲକ୍ଷ ଟଙ୍କା ନେଇଛି। ମୁଁ ଆଜ୍ଞା ପଥର ପକେଇଛି, ସେଠି ବାସ୍ତୁ ପୂଜା କରିଥିଲି। ମୋର ଇଏ ଜମିଟା ମୁଁ ତା ମୋ ସେ ଜମିକି ଯିବା ପାଇଁକି ମୋତେ କହିଲା ଗୋଟେ ପାଖରେ ଜାଗା କିଣ। ମୁଁ ଆଜ୍ଞା ପାଖରେ ଗୋଟେ ଜାଗା କିଣିଲି। ଏଇଠି ଏସି କାର ଭିତରେ ଟଙ୍କା ଗଣିକି ଆଜ୍ଞା ନେଲା 16 ଲକ୍ଷ ଟଙ୍କା। ମୁଁ ଆଉ ଜାଣିପାରିଲିନି। ବିଶ୍ୱାସରେ ମୁଁ ତାକୁ ଟଙ୍କା ଗୁଡ଼ାକ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଟଙ୍କା ଗୁଡ଼ାକ ଦେଇଦେଲୁ। କିନ୍ତୁ ସେ ଟଙ୍କା ନେଇକିରି ଚାଲିଗଲା, ରେଜିଷ୍ଟ୍ରି ବି କଲା, କିନ୍ତୁ କେଉଁ ଜାଗା ଦେଇଛୁ ସେ ପୋଜିସନ୍ ଦେବାକୁ ଆସୁନି। ମୁଁ ଯେମିତି ପଥର ପାଚେରୀ ଭାଙ୍ଗିଲି, ସେଇଠୁ ପୋଲିସ ଆଣିକିରି ମୋ ଘରେ ପୁରଉଛି, କନା ଆକୁ ବାନ୍ଧିକିରି ନିଅ ମୋ ସ୍ୱାମୀକି। ଆଜ୍ଞା, ମୋ ସ୍ୱାମୀ ପୁରା ନିରୀହ। ଏ ମୋ ସ୍ୱାମୀ କିଛି ଜାଣେନି, ନିଷ୍କପଟି। ମୁଁ 16 ଲକ୍ଷ ଟଙ୍କା କେମିତି ଦେଇଛି, କୁଆଡ଼ୁ କ'ଣ କରଜ କରିକିରି, ଘରେ ଆଜ୍ଞା ମୋର କିଛି ନାହିଁ। ମୋ ପିଲାଟା +2 ସାଇନ୍ସ ପାଠ ପଢ଼ୁଛି, ମୁଁ ତାକୁ 10ଟା ଟଙ୍କା ବି ଦେଇପାରୁନି। କାଲି ସକାଳେ ସେ ପିଲା ମୋତେ କ'ଣ କହିବ? ବୋଉ ବାପା, ତୁମେ କ'ଣ କଲ? ତୁମେ ଏତେ ଟଙ୍କା ଦେଇଛ, ଜାଗା କାହିଁ? ତାରି ନାଁରେ ଆଜ୍ଞା ଜାଗା କିଣିଛି, ମୋ ପୁଅ ନାଁରେ ମୁଁ ଜାଗା କିଣିଛି, କିନ୍ତୁ ମୋତେ ପୋଜିସନ୍ ଦେଉନି କି ଆସୁନି କି ଦେଖା ବି ଦେଉନି। ମୁଁ ଆଜ୍ଞା ସରପଞ୍ଚଙ୍କୁ ଡାକିଲି, ଏ କଥା ମୀମାଂସା କରିଦିଅ, ଶୁଣିଲାନି, ଆସିଲାନି। ମୁଁ ଆଜ୍ଞା କୁଞ୍ଜର ଗୋଟେ କମିଟି ଅଛି, କମିଟିକି ଗୋଟେ ଦରଖାସ୍ତ ଦେଲା ମୋ ସ୍ୱାମୀ, ସେଇଠିକି ଆସେ, ମୀମାଂସା କରିଦେ, ମୋ ଜାଗା ମୋତେ ଦେ। ଆଜ୍ଞା ଆସିଲାନି। ମୋତେ ଫର୍ଜରୀ କରିକିରି ମୋରି ଜାଗାକୁ ମୋତେ ଦେଇଦେଉଛି ଆଜ୍ଞା। ସେଇ 75 କି ମଡ଼ାଣ କରିକି ମୋତେ ଦେଇଦେଇଛି ମୋ ସିଏ। କିନ୍ତୁ ମୁଁ ଯେଉଁ ଜାଗା କିଣିଛି ତାକୁ ନ ଦେଇକିରି ମୋର ଯେଉଁ ମାନେ ମୋରି ଜାଗାକୁ, ମୋ ଶ୍ୱଶୁରଙ୍କ ଜାଗାକୁ ମୋତେ ଦେଇଦେଇଛି ଆଜ୍ଞା। ସେ ଟୋଟାଲି ଦେଖା ଚାହାଁ ଦଉନି ଜମା। ସେ କାହିଁକି ଏମିତି କରୁଛି? ସେ କାହିଁକି ବଦମାସ କାମ କରୁଛି? ମୁଁ ଆଜ୍ଞା ବ୍ରାହ୍ମଣ, ମୁଁ ଆଜ୍ଞା ବ୍ରାହ୍ମଣ କନ୍ୟା। ମୁଁ କେଉଁ ଭଳିଆ ପରିସ୍ଥିତିରେ ତାକୁ ଟଙ୍କା ଦେଇଛି। ମୁଁ ଆଜ୍ଞା ଜାଗାଟା କିଣିଥିଲି ଘର କରିବି ବୋଲି, ବାସ୍ତୁ ପୂଜା ଆଜ୍ଞା କରିସାରିଲେଣି, କିନ୍ତୁ ସେ ଆସୁନି କି ମୋ ଜାଗା ଦେଖ ଦଉନି କି 16 ଲକ୍ଷ ଟଙ୍କା ଦେଇକିରି ବସିଛି। ମୁଁ ପଟା ଖଣ୍ଡେ ଧରିକି ବସିଛି।
ପୁରୀରୁ ରମେଶ ସାହୁଙ୍କ report, black cat news Odisha.